Hello my dear learners, welcome to my channel. ତ ଜାଣି ରଖନ୍ତୁ, ଅବକାରୀ ଯେଉଁ କନେଷ୍ଟବଳ ରହିଥିଲା, ଏକ୍ସାଇଜ୍ ପୋଲିସର ଭ୍ୟାକେନ୍ସି ଆସିସାରିଛି। ଏପାଳି ଆପଣଙ୍କ ପାଇଁ ଖୁସି ଖବର ଅଛି, 2840+ ପୋଷ୍ଟ, କିନ୍ତୁ ସବୁତକ ନୁହଁ। ଆକ୍ଚୁଆଲି ଏ କମ୍ବାଇଣ୍ଡ ଫୋର୍ ଯଦି ଦେଖିବା ସର୍ଭିସ୍ ବାହାରିଛି ଗ୍ରୁପ୍ ସି ପାଇଁ। ଆଣ୍ଡ ଏଠି ଆପଣ ଦଶମ ପାସ୍ ପିଲାଙ୍କ ପାଇଁ ନିହାତି ଭାବରେ ଏପାଳି ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ମିନିମମ୍ ରିକ୍ୱାରମେଣ୍ଟ +2 ରଖିପାରେ, କିନ୍ତୁ ଜଣା ନାହିଁ ଏପାଳି। କିନ୍ତୁ ଜବରଦସ୍ତ ଆପଣ ଜାଣି ରଖନ୍ତୁ, ଗୋଟେ ଭଲସେ ରହିବ। ଯିଏ ଭଲସେ ପଢ଼ିବ ସେ ହିଁ ପାଇବ। ଏଜ୍ ଲିମିଟ୍ କ'ଣ ରହିବ, କ'ଣ ନାହିଁ, ତାକୁ ଡିସ୍କସନ୍ କରିବା। ତା ପୂର୍ବରୁ ଜାଣି ରଖନ୍ତୁ, ଡେଲି ଆପଣଙ୍କ ପାଇଁ ଅନଏକାଡେମୀରେ କ୍ଲାସେସ୍ ହେଉଛି, ପ୍ଲସ୍ କ୍ଲାସେସ୍, ଫ୍ରି କ୍ଲାସେସ୍ ହେଉଛି। ଡେଲି ଦିନ 3ଟାରେ, ସନ୍ଧ୍ୟା 7ଟାରେ, ରାତି 9ଟାରେ ଫ୍ରି କ୍ଲାସ୍ ହେଉଛି। ଆକୁ ଆପଣ ଅମିଓ ଲାଇଭ୍ କୋଡ୍ ୟୁଜ୍ କରିକି, ଅମିଓ 10 କୋଡ୍ ୟୁଜ୍ କରି ଫ୍ରିରେ ଆକ୍ସେସ୍ କରିପାରିବେ। ARI ଅମିନ ପାଇଁ ବ୍ୟାଚ୍ କୋର୍ସ କରିଦିଆଯାଇଛି, OCS ପାଇଁ। ଆଣ୍ଡ ଆମେ ଯଦି ଦେଖିବା DIT ପାଇଁ ବ୍ୟାଚ୍ କୋର୍ସ, ଉଦ୍ୟମର ବ୍ୟାଚ୍ କୋର୍ସ କଭର ଅପ୍ କରାଯାଇଛି। 24 + 4 ମନ୍ଥର ସବସ୍କ୍ରିପସନ୍, 12 + 3 ମନ୍ଥର ସବସ୍କ୍ରିପସନ୍ ପାଇପାରିବେ କୋଡ୍ ୟୁଜ୍ କରି ଅମିଓ 10। କିନ୍ତୁ ଏଠି ଆପଣ ଜାଣି ରଖନ୍ତୁ, ଅବକାରୀ ପୋଲିସର ଯେଉଁ ଭ୍ୟାକେନ୍ସିଜ୍, ଏଠି ଆପଣ ଜାଣି ରଖନ୍ତୁ କମ୍ବାଇଣ୍ଡ ଫୋର୍ସ ଆକାରରେ ବାହାରିଛି। ଏଠି ଆପଣ ଦେଖନ୍ତୁ, ଯେଉଁ ଦେଇଛି ଆଜିକା ଡେଟ୍ରେ ଆପ୍ଲିକେସନ୍ ଫର୍ ଇନଭାଇଟ୍, ଯଦି ଦେଖିବା online combined recruitment examination to 2841 number of district division cadre group C post, statistical field surveyor ଏଥିରେ ଆଉଛି, କାହିଁକିନା ୟା ଏକ୍ଜାମ୍ କ୍ୟାନସେଲ୍ ହେଲା। ଆସିଷ୍ଟାଣ୍ଟ ରେଭିନ୍ୟୁ ଆସୁଛି, inspector, ARI, Amin, forest guard and excise constable under different department of Government of Odisha. The details of district wise, division wise and category wise vacancy, scale of pay remuneration, eligibility and terms and condition ଆପଣଙ୍କର ବହୁତ ଜଲ୍ଦି ଏଇ ୱେବ୍ ପେଜ୍ରେ ଆସିଯିବ osssc.gov.in ରେ। Interested candidate are advised to apply by logging in. ଜାଣି ରଖନ୍ତୁ, 1/10 ମାନେ ଅକ୍ଟୋବର 1ରୁ ଆପ୍ଲାଇ ହେବ। କ୍ଲୋଜିଂ ଡେଟ୍ ଅଛି 21, ମାନେ 21 ଦିନ ଟୋଟାଲ୍ ଦେଇଛି। ଆପଣ ଆଉ 2-3 ଦିନ ଭିତରେ ୟା କାଲି ଭିତରେ ଆସିଯିବ ଆପଣଙ୍କର ଏଇ ନୋଟିସଟା ଆପ୍ଲିକେସନରେ ଡିଟେଲ୍ସରେ ଫୁଲ୍ରେ, ଯେଉଁଟାକୁ ମୁଁ ଆପଣଙ୍କୁ ଆନାଲିସିସ୍ କରି ବୁଝେଇଦେବି। ତ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ, ମୁଁ ଗୋଟେ ଜଷ୍ଟ ଆମେ ଏଥିରେ କହିପାରିବା କି ଯେଉଁ ଭ୍ୟାକେନ୍ସି ଯେତିକି ଥିଲା, ଆମେ ଆଗରୁ ଅପଡେଟ୍ ଦେଇଥିଲେ, ସେତିକି ହିଁ ରହିପାରିବ। ଆଣ୍ଡ ଏଥିରେ ଯେଉଁ ଯାହା ଏଜ୍ ଥିଲା ସେମ୍ ହିଁ ରହିବ। ଆଣ୍ଡ ଆମର ଯେଉଁ ରହୁଛି, ମାନେ ଆମର ବେସିକାଲି 18ରୁ 23, ଦେନ୍ ଆମେ କହିପାରିବା ଆଉ 5 ବର୍ଷ ଆଡ଼୍ ହେଇକି 28 ପର୍ଯ୍ୟନ୍ତ ଯିବ। ତ ସେଇଟା ହିଁ ରହିବ, କିଛି ମାନେ ଚେଞ୍ଜେସ୍ ନ ହେଇ ରହିପାରେ। ଆଣ୍ଡ ଯାହା ଆପଣଙ୍କର ଫିଜିକାଲ ପାଇଁ ନେଇଥିଲା, ଗଭର୍ଣ୍ଣମେଣ୍ଟର ବାହାରିଥିଲା, ତାକୁ ହିଁ ମାନେ ରହିବ, ତାକୁ ହିଁ ସେମ୍ ରହିବ। ବଟ୍ ଦେଖାଯାଉ ଆପଣଙ୍କର କ'ଣ ଆସୁଛି। ବଟ୍ ସମସ୍ତଙ୍କୁ ଏତିକି କହିଦେବି କି ଆଜିଠାରୁ ଆଲାରାମ ଲଗେଇ ଦିଅନ୍ତୁ, ପ୍ରିପାରେସନକୁ ଜବରଦସ୍ତ କରନ୍ତୁ, କାହିଁକିନା ଯଦି ଜବ୍ ପାଇବାର ଅଛି, ଡେଡିକେଟେଡଲି ଆପଣଙ୍କ ଭିତରେ ଓଡ଼ିଶା ପାଇଁ କିଛି କରିବାର ଅଛି ଆଣ୍ଡ ଓଡ଼ିଶାର ଅବକାରୀ ଡିପାର୍ଟମେଣ୍ଟରେ ଯିବାର ଅଛି, ତାହେଲେ ଆଜିଠାରୁ ହିଁ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ପ୍ରିପାରେସନ୍ ଆମର ଏଇ ୟୁଟ୍ୟୁବରେ ହେବ, ଅନଏକାଡେମୀରେ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଡାଇରେକ୍ଟ ମୁଁ କ୍ଲାସ୍ରେ ଦେଖା ହେବି। ଆଜି ବାସ୍ ଅପଡେଟ୍ ଦେବା ପାଇଁ ଆସିଥିଲି। ଅବକାରୀ କନେଷ୍ଟବଳର ଭ୍ୟାକେନ୍ସିଜ୍ ଆସିଗଲା। ଯେଉଁମାନେ ପ୍ରିପେୟାର ହେଉଥିଲେ, ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ନେକ୍ସଟ କ୍ଲାସ୍ରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।